ଜାଲଖାଇଠୁ କେନୁଆଡ଼ ହେଲେ ବଡ଼ ନଦୀ ପାର କରି ଗଲେ ହିଁ ପାର କରି ଯାଇପାରିବେ। କଷ୍ଟ ଆଜ୍ଞା ବହୁତ ହେଉଛି, ବାଲିରେ ଚାଲି ହେଉନି, ଖରା ବର୍ଷା ସବୁ ଶୀତ ସମ୍ଭାଳିବା ହେଉଛି। ବ୍ରିଜ୍ କାମ ତ ଚାଲୁ ହେଉନି, ହେବ ବୋଲି ଆମେ ଚେଷ୍ଟା କରୁଛୁ, କାହିଁ ବେଗି ହେଇପାରୁନି। ହେଲେ ମେଡ଼ିକାଲ କଲେଜ ଲୋକ ଆଗ ଯିବା ଆସିବା, ଜାଲଖାଇ ଲୋକ ଆମ ଗାଁକୁ କ'ଣ ସଉଦା ପତ୍ର ଆଣିବାକୁ ଅସୁବିଧା ହେଉଛି, ସେକାନି ହେଲେ ଅସୁବିଧା ହେଉଛି ବୋଲି ଏକାନି ଆପଣ ଆସିବେ, ସେକାନି ଆସୁଛନ୍ତି। ଆଉ ବ୍ରିଜ୍ ହେବ ବୋଲି କେତେ ଖୁସି, କେତେ ଆନନ୍ଦରେ ଆସିଥିଲୁ ଦେଖିବାକୁ, କେତେ ସୃଷ୍ଟିରେ ଏତେ କରିଥିଲେ ଆପଣ, ଆମେ ଦେଖିବାକୁ ଆସିଥିଲୁ, କିଛି ଭଲ ହେଇନି। ବ୍ରିଜ୍ ହେବ କି ନାହିଁ ଆମ ଅସୁବିଧା ଉପରେ କଥାବାର୍ତ୍ତା। 2 ବର୍ଷ ହେଲାଣି। ହଁ, ଦୁଃଖ ଲାଗୁଛି। ଲୋକ ଯିବା ଆସିବା, ଜାଲଖାଇ ଲୋକ, କେନୁଆଡ଼ ଲୋକ, ସୋରଡ଼ ଲୋକ, ଏ ପାଇଲପଡ଼ା ଲୋକ, ବାରଟା ସବୁ ଅସୁବିଧା ହେଉଛି ଆଜ୍ଞା। ଯେତେ ଶୀଘ୍ର ବ୍ରିଜ୍ ଚାଲୁଥିବ, ମାନେ ବନେଇ ହେଲେ ଆମ ଦିଗେ ସୁବିଧାରେ ହେବ।
ଆସିବା ହେଉଛି, ଆମେ ସବୁ ହଇରାଣରେ ଯିବା ଆସିବା ହେଉଛୁ। ବ୍ରିଜ୍ ଏବେ ହେବାର ଏବେ 2 ବର୍ଷ ହେଲା ଆରମ୍ଭ ହେଇଛି। ଆମ ବ୍ରିଜ୍ଟା ହେଲେ ତାଙ୍କୁ କହିଥିଲେ 2 ବର୍ଷ ତଳେ ହେଇଯିବ। ଆମେ 2 ବର୍ଷ ତଳେ ଭଲ ହେଲେ ଆମେ ସବୁବେଳେ ଯିବା ଆସିବା ହେଉଛୁ, ଆମ ଟିକେ ସୁବିଧା ହେବ। ମେଲାଠୁ ଏବେ ଜଣେ ଭିତରେ ମଲା, ହେଲେ କେବେ ହେବ କ'ଣ ହେବ ଆମେ ଆଉ ସେସବୁ ଜାଣିଛୁ କି? କଷ୍ଟ ନଦୀ ଭିତରେ ଯିବା ଆସିବା ବଡ଼ କଷ୍ଟ। ପାଣି ହେଇଗଲେ ଆଉ ଯାଇପାରୁଛୁ କି? ପାଣି ହେଲେ ଯାଇପାରୁନି, ବନ୍ଦ। ପାଣି ହେଇଗଲେ ବନ୍ଦ। ତାଙ୍କ 2 ବର୍ଷ ଭିତରେ ହେଇଯିବ ବୋଲି କହିଥିଲେ, 2 ବର୍ଷ ଭିତରେ ହେଇଛି, ସେଇଠି 2 ବର୍ଷ ହେଇଗଲା, 2 ବର୍ଷ ହେଲା ଲୋକ ମଲା। ଏଇଟା କେତେ ଦିନ ବନ୍ଦ କରିବେ? ହେଉଛି ସ୍ପିଡ଼ ନାହିଁ, ଲୋକ ଗହଳି ନାହିଁ। ଯେଉଁ 5 ଲୋକ 7 ଲୋକ ଆଣି ଇନ୍ଦିଆ କାମ କରୁଛି, କହିଲେ କିଏ ଶୁଣିବନି? କେତେ ଗୁଣ ବେଲେ ଇଆଡ଼େ ପାଇଲପଡ଼ା, ଗାଙ୍ଗପୁର, ଛାଦେରା, ଏମିତି 10-15 ଖଣ୍ଡ ଗାଁ ଲୋକ ଏବାଟେ ସବୁ ଯିବା ଆସିବା ହେଉଛି। ଆଉ ଏକାନି ହେଲେ 15-20 ଖଣ୍ଡ ଗାଁ ଏବାଟେ ଯିବା ଆସିବା ହେଉଛି ସବୁରେ। ବ୍ରିଜ୍ ହେଲେ ସୁବିଧା ହେବ ବୋଲି ବୋଇଲା ବେଳକୁ କାହିଁ ବ୍ରିଜ୍ ଆଉ ହେଉଛି? 2 ବର୍ଷ ହେଲା, କାହିଁ 2 ବର୍ଷ ହେଇଗଲା, କାହିଁ ହେଉନି। ଆଉ ଏବେ ଜଣେ ମଲା, ଆଉ କୋଉଠି ଏବେ ହେବ?
ହେଇଠି ଏବେ 2 ବର୍ଷ କି 3 ବର୍ଷ ହେଲା ଆରମ୍ଭ ହେଲାଣି, କାହିଁ ବନା ହେଇନି ଆଉ କାହିଁ ହେଇନି ତ। ଆଉ ହେଇଥିଲେ ଆମେ କାଣା ନଦୀ ଭିତରେ ଯାଇଥାନ୍ତୁ? ଏ ଖରାଦିନେ ଏମିତି ଆଗା ଆଗରୁ ଯେମିତି ଯାଉଥିଲୁ, ଏବେ ହେଲେ ସେମିତି ଆଗା ଯାଉଛୁ। କଷ୍ଟ ହବନି ଆଉ କେମିତି ଗଲେ, କେମିତି ବଇକିରି ଯୋଉ ଏବେ କେମିତି ପେଲି ପେଲି ଗାଡ଼ି ଧରିକିରି ଷ୍ଟାର୍ଟ କରି ପେଲି ପେଲି ଧରିକି ଯାଉଛୁ।